ଆହୁରି 3 ଦିନ କଲବଲ କରିବ ତାତି। ଉପକୂଳରେ ପ୍ରଚଣ୍ଡ ଗୁଳୁଗୁଳି ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 19 ତାରିଖଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ମଧ୍ୟ ଆକଳନ କରାଯାଇଛି। ଓଡ଼ିଶାରେ 4 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିଥିଲେ ବି ପାଗ ଅନୁକୂଳ ନ ହେବାରୁ ଏହା ଆଗକୁ ଅଗ୍ରସର ହୋଇପାରିନାହିଁ। ଏପର୍ଯ୍ୟନ୍ତ ରାଜ୍ୟରେ 42% ନିଅଣ୍ଟିଆ ବର୍ଷା ହୋଇଛି। ରାଜ୍ୟର 4 ଜିଲ୍ଲାରେ ସ୍ୱାଭାବିକ, ଗୋଟିଏ ସ୍ଥାନରେ ସ୍ୱାଭାବିକଠୁ ଅଧିକ ବର୍ଷା ହୋଇଛି। ତେବେ ଆଗାମୀ 4 ଦିନ ମୌସୁମୀ ଅଗ୍ରସର ନେଇ ସ୍ଥିତି ଅନୁକୂଳ ଥିବା କହିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି।
ଆଗାମୀ 3 ଦିନ ପାଇଁ ପ୍ରଚଣ୍ଡ ଗୁଳୁଗୁଳି ରହିବ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଯେମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏସବୁ ଜିଲ୍ଲାରେ ପ୍ରଚଣ୍ଡ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ଆଉ ଲୋକଙ୍କୁ ମାନେ ବିଶେଷ ପୂର୍ଣ୍ଣରେ ତାଙ୍କୁ ଧ୍ୟାନ ଦେବାର ରହିଛି। ଆଗାମୀ 5 ଦିନ ଭିତରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ଯାଏ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ ବି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଗାମୀ 4 ଦିନ ଭିତରେ ସ୍ଥିତି ଅନୁକୂଳ ହେବାର ସମ୍ଭାବନା ଅଛି। ସ୍ଥିତି ଅନୁକୂଳ ରହିଲେ ମନସୁନର ଯେଉଁ ଅଗ୍ରସର ହେଇପାରେ, 4 ଦିନ ଭିତରେ ଓଡ଼ିଶାର କିଛି ଅଂଶକୁ କଭର କରିପାରେ। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମନସୁନ ରେନ୍ ଯେଉଁ ହେବା ଦରକାର 91.4 ମିଲିମିଟର ହେବା ଦରକାର, କିନ୍ତୁ ରିଅଲାଇଜ୍ ହେଇଛି 36.7 ମିଲିମିଟର। ଏବେ ପୁରା ଓଡ଼ିଶା ରାଜ୍ୟରେ ଡେଫିସିଏଣ୍ଟ ଚାଲିଛି, 42% ଡେଫିସିଏଣ୍ଟରେ ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ମନୀଷା ଯୋଡ଼ି ହୋଇଛନ୍ତି। ମନୀଷା, 4-5 ଦିନ ପୂର୍ବରୁ ମାଲକାନଗିରି ଛୁଇଁ ସାରିଲାଣି ମୌସୁମୀ, କିନ୍ତୁ ଏବେ ବି ଆମେ ଦେଖୁଛୁ ରାଜ୍ୟର ଅନେକ ସହରରେ ତାପମାତ୍ରା 40 ଉପରେ ରହୁଛି, ଗୁଳୁଗୁଳି ଅସହ୍ୟ ଅନୁଭୂତ ହେଉଛି। ବିଶେଷ କରି ଯଦି ଉପକୂଳ ଅଞ୍ଚଳଗୁଡ଼ିକ ଦେଖିବା, ଏ ସମୟରେ ମୌସୁମୀକୁ ନେଇକି ସ୍ଥିତି କେମିତି ରହିଛି? କେମିତି ମୌସୁମୀ ଅଗ୍ରସର ହେବ ନା ଟିକେ ବିଳମ୍ବ ହେବ ସମଗ୍ର ଓଡ଼ିଶାକୁ ମୌସୁମୀ ଛୁଇଁବା ପାଇଁ, ତାକୁ ନେଇକି ପାଣିପାଗ ବିଭାଗ କ'ଣ କହୁଛି?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, କୁହାଯାଉଥିଲା ସମୟର 4 ଦିନ ପୂର୍ବରୁ, ଅର୍ଥାତ୍ 12 ତାରିଖ ରହିଥାଏ ନିର୍ଦ୍ଦିଷ୍ଟ ସମୟ ବା 12ରୁ 14 କୁହାଯାଏ ମୌସୁମୀ ଯେତେବେଳେ ଆସି ଓଡ଼ିଶାକୁ ଛୁଇଁଥାଏ, ତାର 4 ଦିନ ପୂର୍ବରୁ ଅର୍ଥାତ୍ 8 ତାରିଖ ବେଳକୁ ପ୍ରଥମ ଥର ପାଇଁ ଓଡ଼ିଶାର ଦକ୍ଷିଣ ଭାଗକୁ ମୌସୁମୀ ବାୟୁ ଛୁଇଁଥିଲା ଏବଂ ଯାହା ଆଶା କରାଯାଇଥିଲା କି 22 ତାରିଖ ଭିତରେ କିମ୍ବା 22 ତାରିଖରୁ 4 ଦିନ ପୂର୍ବକୁ ସାରା ରାଜ୍ୟରେ ସକ୍ରିୟ ହୋଇପାରେ ମୌସୁମୀ ବାୟୁ, କିନ୍ତୁ ସେଭଳି କିଛି ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଖାସ କରିକି ଯଦି ଦେଖିବା ତେବେ ମାଲକାନଗିରି ଏବଂ କୋରାପୁଟର କିଛି ଅଞ୍ଚଳକୁ ଛାଡ଼ିଦେଲେ ମୌସୁମୀ ବାୟୁ ସାରା ଓଡ଼ିଶାର କୌଣସି ସ୍ଥାନରେ ବି ସକ୍ରିୟ ହୋଇପାରେନି। ବିଭିନ୍ନ କାରଣ ଦର୍ଶାଉଛନ୍ତି ପାଣିପାଗ ବିଶେଷଜ୍ଞ କି କ'ଣ ପାଇଁ ମୌସୁମୀ ବାୟୁ ସକ୍ରିୟ ହୋଇପାରୁନି। ବିଶେଷତଃ ତିନୋଟି କାରଣକୁ ଦର୍ଶାଯାଉଛି। ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି ୱିଣ୍ଡ ପ୍ୟାଟର୍ନ, ଅର୍ଥାତ୍ ବାୟୁ ଚଳାଚଳରେ କେଉଁଭଳି ଭାବରେ ଅସଙ୍ଗତି ଦେଖିବାକୁ ମିଳୁଛି, ତା ସହିତ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ସାଧାରଣତଃ ଜୁନ୍ ମାସରେ 1ରୁ 2ଟା, ଯେଉଁ କାରଣରୁ ଉପକୂଳ ଓଡ଼ିଶାରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା କରାଇଥାଏ, କିନ୍ତୁ ତାହା ଚଳିତ ଥର ଦେଖିବାକୁ ମିଳିନାହିଁ। ଏବଂ ତା ସହିତ ଏମ୍ଜେଓ ବା ମେଡାଲା ଜୁଲିଓନା ଅସିଲେସନ ଯାହା ରହିଥାଏ, ଯାହା ବାଦଲର ଘନତ୍ୱକୁ ବଢ଼ାଇଥାଏ, ତାହା ବଙ୍ଗୋପସାଗରରେ ଚଳିତ ଥର ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ଯେଉଁ କାରଣରୁ ମୌସୁମୀ ବାୟୁ ସକ୍ରିୟ ହୋଇପାରୁନଥିବା ପାଣିପାଗ ବିଶେଷଜ୍ଞମାନେ ମତାମତ ରଖୁଛନ୍ତି। ଏହାର ଭିତରେ ଆଉ ଗୋଟିଏ କଥା ଦେଖିବାକୁ ମିଳୁଛି, ସାଧାରଣତଃ ଯେତେବେଳେ ମୌସୁମୀ ସକ୍ରିୟ ହେବା ଆରମ୍ଭ କରିଥାଏ ବା ଅଗ୍ରସର ହୋଇଥାଏ, ସେତେବେଳେ ପାଗରେ ପରିବର୍ତ୍ତନ ଆସିଥାଏ। ଅର୍ଥାତ୍ କିଛି ଅଞ୍ଚଳରେ ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ପବନ, ଗରମ ପବନ ରାଜ୍ୟ ଭିତରକୁ ପ୍ରବେଶ ଆରମ୍ଭ କରିଥାଏ, ତେଣୁ ପଶ୍ଚିମ ଭାଗରେ ସାମାନ୍ୟ ତାତି ବୃଦ୍ଧି ପାଇଥାଏ ଏବଂ ଉପକୂଳରେ ଆର୍ଦ୍ରତା ବୃଦ୍ଧି ପାଇଥାଏ, ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଯେହେତୁ ଗୋଟିଏ ଅଞ୍ଚଳରେ ଅର୍ଥାତ୍ ମାଲକାନଗିରିରେ ଦୀର୍ଘ ଦିନ ଧରି ସ୍ଥାୟୀ ଭାବରେ ରହିଯାଇଛି ମୌସୁମୀ ବାୟୁ ବା ଅଟକିକି ରହିଯାଇଛି, ତେଣୁ ଗୋଟିଏ ଅସ୍ୱାଭାବିକ ପାଣିପାଗ ସ୍ଥିତି ବର୍ତ୍ତମାନ ସମୟରେ ରାଜ୍ୟରେ ଦେଖିବାକୁ ମିଳୁଛି ଏବଂ ଏହି ସ୍ଥିତି ଆଗାମୀ 3 ଦିନ ପର୍ଯ୍ୟନ୍ତ ରହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଉପକୂଳ ଓଡ଼ିଶାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହିଭଳି ଭାବରେ ଗୁଳୁଗୁଳି ଅନୁଭୂତ ହେବ।
ମନୀଷା, ଏଇଟା 2ଟା ବେଳର ବୁଲେଟିନ୍ ଆପଣ କହୁଛନ୍ତି, ପାଣିପାଗ ବିଭାଗର ଯେଉଁ ଅପଡେଟ୍ ରିପୋର୍ଟ ଦେଉଛନ୍ତି 2ଟା ବେଳର ଗୁଳୁଗୁଳିକୁ ନେଇକି, ତାତି ବା ହିଟୱେଭ୍କୁ ନେଇକି କ'ଣ କହୁଛି ରିପୋର୍ଟ?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଏହା ବର୍ତ୍ତମାନ ସମୟର ଅପଡେଟ୍ ରହିଛି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର କି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଗରମ ଏବଂ ଗୁଳୁଗୁଳି ପାଇଁ, ଅର୍ଥାତ୍ ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ଉପକୂଳର 11 ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି, ସବୁକୁ ମିଶାଇ 11 ଜିଲ୍ଲାରେ ପାଖାପାଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେ ଜିଲ୍ଲାଗୁଡ଼ିକୁ ମଧ୍ୟ ଆମେ ଦର୍ଶାଇବା ପାଇଁ ଚେଷ୍ଟା କରିବା ଯେଉଁ ଜିଲ୍ଲାଗୁଡ଼ିକରେ ବିଶେଷ ଭାବରେ ହଟ୍ ଏବଂ ହ୍ୟୁମିଡ୍ ୱେଦର, ଅର୍ଥାତ୍ ଉଷ୍ମ ଏବଂ ଆର୍ଦ୍ର ଜଳବାୟୁ ସ୍ଥିତି ଲାଗିକି ରହିବ। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାଗୁଡ଼ିକ ରହିଛି ଯେଉଁଠି ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗୁଳୁଗୁଳି ଅନୁଭୂତ ହେବ ଏହିସବୁ ଜାଗାରେ ରହିଛି। ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସମୟରେ ସୂଚନା ଆସୁଛି କି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଗୋଟିଏ ଅନୁକୂଳ ପାଗ ବା ଅନୁକୂଳ ସ୍ଥିତି ରହିଛି, ଯେଉଁ କାରଣରୁ ମୌସୁମୀ ବାୟୁ ଅଗ୍ରସର ହୋଇପାରେ। ଏବଂ ଯାହା ପ୍ରାଇଭେଟ ମଡେଲ ମାନେ ମଧ୍ୟ ଆକଳନ କରୁଛନ୍ତି, ଆଗାମୀ 26 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ବର୍ଷା ମଧ୍ୟ କରିପାରେ ବୋଲି ଯାହା ପ୍ରାଇଭେଟ ମଡେଲ ମାନେ ଆକଳନ କରୁଛନ୍ତି। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସେମିତି କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଏବେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗୁଳୁଗୁଳି ଅନୁଭୂତ ହେବ। 19 ତାରିଖ ପରେ ରାଜ୍ୟରେ ବର୍ଷା ବଢ଼ିବା ନେଇକି ଗୋଟେ ପ୍ରକାର ଆକଳନ କରାଯାଇଛି। ଏବଂ ଯେହେତୁ ପାଗ 4 ଦିନ ଭିତରେ ଅନୁକୂଳ ରହିଛି, ତେଣୁ 4 ଦିନ ପରେ ସାରା ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବା ନେଇ ମଧ୍ୟ ଆକଳନ କରାଯାଇଛି। ଅର୍ଥାତ୍ ସେମାନେ ଯାହା ଆକଳନ କରିଥାନ୍ତି, 22 ତାରିଖ ଭିତରେ ହିଁ ମୌସୁମୀ ବାୟୁ ସାରା ରାଜ୍ୟରେ ସକ୍ରିୟ ହେବା କଥା, କିନ୍ତୁ ଯାହା ଏପର୍ଯ୍ୟନ୍ତ ସକ୍ରିୟ ହେବା ଦେଖିବାକୁ ମିଳୁନାହିଁ। ତେଣୁ 22 ତାରିଖ ପରେ ହୁଏତ ମୌସୁମୀ ବାୟୁ ସାରା ରାଜ୍ୟରେ ସକ୍ରିୟ ହେବାକୁ ନେଇକି ଆଶା ରଖିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। କିନ୍ତୁ ଚଳିତ ଥର ଆହୁରି 3 ଦିନ ଆମେ ଦେଖିବା, ଅର୍ଥାତ୍ 19 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଉପକୂଳ ଏବଂ ଉତ୍ତର ଓଡ଼ିଶାର।
ନିହାତି 19 ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ରହିଛି, ତାପରେ ମୌସୁମୀ ସକ୍ରିୟ ହୋଇପାରେ ଆଶା କରାଯାଉଛି, ବର୍ଷା ମଧ୍ୟ ହୋଇପାରେ। କିନ୍ତୁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ହଟ୍ ଏବଂ ହ୍ୟୁମିଡ୍ କଣ୍ଡିସନ ପାଇଁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ମନୀଷା, ଏ ସମ୍ପର୍କରେ ଆଲୋଚନା କରୁଥିଲେ।